ସାକୁନି ମାକୁନି ପାଠ ପଢ଼େଇନି ଯାଇକି ପଢ଼ିବ କି?
ତ ଦୋକାନ କାମ ଆରମ୍ଭ ହେଇଛି ଦେଖନ୍ତୁ।
ସେଇ।
ବଡ ବୁଢ଼ାଟା ନାହିଁ କାହିଁକି କହନି, ତୁ ଟିକେ ଦୂର ଲୋକ ନା, ମୋର ଏତେ ଗୁଣ ନାହିଁ। ଦେ। ଧରିକି ବାହାରତ ନା ବାଟ କରୁନା, ସେଟା କହିବି।
କିଏ ମୁଣ୍ଡ ଏଟା ତୁ ନା? ଆଉ ରବିର କିଏ ଟେକି ଦବ?
ମୁଁ ବାହୁବଲି।
ବାବୁଳି ଅଛୁ।
ପଇସା।
ହଁ, ତାକୁ କହ, ତାକୁ କହ।
ଏଇଟା ନା ଭାଇକି ସେ ବଟଟା ଦବ, ମୁଁ ବୁଢ଼ା ହେଇଗଲି। ଆଉ ଥରେ ଆଇବିନି କାହିଁକି? ତମେ ସବୁ ନଉଛ।
ଆଉ ଗୋଟେ ନେ, ଗୋଟେ କାନ୍ଧର ନଉଟୁ ଗଡ଼ ତଳକୁ। ହଁ, ଗୁଲୁ ଯିବୁ କି? ଗୁଲୁ ତାଙ୍କ ସାଙ୍ଗେ ଗଡ଼ିବୁ କି? ହଁ, ଆଡୁ ଗଳିଗଲା ଏ ଭିତରେ। ଗୁଲୁ ଚାଲିଲା, ଭିତରୁ ଚାଲିଲା ଗୁଲୁ। ଯେହେତୁ ଆମେ ଗାଉଁଲି ଛୁଆ, ତ ଏଟା ହଉଛି ଆମର ପରମ କାମ, ତେଣୁକରି ଆ ପାଇଁ ଲଜ୍ଜାବୋଧ କରିବା କିଛି ଆବଶ୍ୟକ ନାହିଁ। ତ ଆସନ୍ତୁ ଦେଖିବା, ଟ୍ରାଏ କରିବା ଆଜି କେଭଳିଆ କଳେଇ ବହିନି ଲାଗେ।
शाबाश बेटा, बहुत बढ़िया मुन्ना।
वाह क्या सीन है।
ଏଇଟା ତ ଖସି ପଡ଼ିବ ନା ଲାଗୁଛି ମତେ।
Powerful people make places powerful.
ମୋ ବିଲାତି ଆଣ।
ତାର ଇଏ ଦେଇକି ଯିବ ସେଇ ଝିଅ ପାଖରେ।
ଅଣ୍ଡା ଏଟା କେତେଟା ଅଣ୍ଡା?
ସେଟା ଦେଶୀ ଅଣ୍ଡା। ହଁ, ସେ ଯେ କେଶରଟା ମେଲ୍ଟ ହେଇଥିବ ନା।
ଫାଇନାଲି ସାଙ୍ଗମାନେ, ଅଣ୍ଡା ଏବେ ପଡ଼ିଯାଇଛି କଢ଼ାର, ତ ଚାଲିଛି। ତ ସାଙ୍ଗମାନେ, ଫାଇନାଲ ଦେଖନ୍ତୁ, ଆମର ଅଣ୍ଡା ଭଜା ହେଇଗଲା। ତ ବଢ଼ା ହବା ଷ୍ଟାର୍ଟ ହେଇଗଲା ଏଥର।
ସେଇଠିକି ନେଇବୁନି।
ସେଇଠି।
ନାଲି ଏଟା ଆଣ, ଆମେ ଖାଇକି
ହଁ, ଏଠି କୋଳେଇ କାହାର ବୁହା ହଉଛି ଟେମ୍ପୁରେ। ମାନ କାହାର? ଦେଖନ୍ତୁ, ଆମର ରବି ଆଉ ଯୁଗ ଦୁଇ ବନ୍ଧୁ ଆମର ଏବେ ପୁଞ୍ଜି ଦେବାରେ ବ୍ୟସ୍ତ ଅଛନ୍ତି। ହେଁ, ଯୁଗ ଖାଲି ମୁରିକି ମୁରିକି ହସୁଛି ଦେଖନ୍ତୁ। ଉପରେ ଯିଏ ଛିଡ଼ା ହେଇଛି ସେ ହେଲା ଯୁଗ। ଆମର ନାଲି ଫର ଫର ଯିଏ ଦେଖୁଛନ୍ତି ଗେରୁଆ ବସ୍ତ୍ର ସହ ହେଉଛନ୍ତି ରବି। ତ ଏଇଠି ଯେତିକି ଆମର କଳେଇ ଅଛି ସବୁ ଆଜି ପୁଞ୍ଜି ଦିଆହବ। ଆଉ ହାତ ପାଇବନି, ବର୍ତ୍ତମାନ ସିଡ଼ିର ବୁହା ହବ।
102 ଡାକିବ।
ତତେ ମୁଁ ମୋ କାର ନେଇଯିବି ପକେଇ, ଯୁଗ କହି ମାଣ୍ଡିକି ଧ, ଯୁଗ ତା ମାଣ୍ଡି ଧରିବୁ ନା ବାସ୍।
ହଁ, ଦିଅ ମାଲଟା ଦିଅ।
ଦେଖନ୍ତୁ ରବି କିଭଳିଆ ଉଠୁଛି।
ଆଜି ଖାଇନି, ଆଜି ହେଲା।
ଦେଖନ୍ତୁ କୋଉ ଭଳିଆ ଆମର ବୁହା ଚାଲିଛି କଳେଇ ପୁଞ୍ଜି ଉପରକୁ। ଦେଖନ୍ତୁ ରବି ବହୁଛି ଏଇଭଳିଆ ପୁରା କମ୍ପ୍ଲିଟ୍ ହେଇଯିବ ଉପରେ। ତୁ ରବି ଧୀରେ ଧୀରେ ଉଠ। ଏଠି ରବି ଉଠଉଛୁ, ରବି ତା ବୋଉ ଦେଖନ୍ତୁ ଉଠଉଛି।
ତମର ଦେଖ, ମୁଁ ମୁଣ୍ଡେଇ ନା ତାର ବି ଜୀବନ ନାସ୍ତିକ ନା। ମତେ କହୁଥିଲ ନା, ମୁଁ ପାଣି।
ତ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା ପୁଞ୍ଜି। ଦେଖନ୍ତୁ କମ୍ପ୍ଲିଟ୍ ହେଲା, ଦେଖୁଛନ୍ତି ତ ଉପରେ ଚୁଳି ଗୋଟେ ମରା ହେଇଛି, ପୁଞ୍ଜି ହେଲା କମ୍ପ୍ଲିଟ୍। ତ ତା ସହିତ ଖୁବ୍ ମଧ୍ୟ ଆମେ ଏନ୍ଜୟ ବି କଲେ, ସାୟଦ ଆପଣମାନେ ବ୍ଲଗ୍ସରେ ଏନ୍ଜୟ କରିଥିବେ। ତ ଚାଲନ୍ତୁ, ଆପଣମାନେ ଅଲରେଡ଼ି ଦେଖି ସାରିବେନି ତ କ'ଣ ଛଣାଛୁଣି ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ଛଣାଛୁଣି ହେଉଛି। ଆଉ ଇଏ ହେଉଛି ନିମିକି ଛଣା ହେଉଛି, ବାପା ବସିକି ଛାଣୁଛନ୍ତି। ଦେଖୁଛନ୍ତି ତ କେଉଁଭଳି ଭାବେ ପଡ଼ୁଛି।
ଆଜି ଧନତେରସରେ ଗୋଟେ ସୁନା ମୁଦି କିଣିବୁ ମୋର। ସକାଳେ ଆମ ଦୋକାନକୁ
ତ ଏପଟ ସାନ ଦିଦି ବସିକି ନିମିକି ବେଲୁଛି। ତ ଦେଖନ୍ତୁ, ଚାଲନ୍ତୁ ଟିକେ ଦେଖିବା କୋଉଭଳି ଭାବେ ପ୍ରିପାରେସନ୍ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ନିମିକି ଛଡ଼ା ହେଇଥିଲା ତ ଏବେ ହେଇଛି, ରେଡ଼ି ହେଇଛି। ତ ଏବେ ଛଣା ହେଉଛି, ଦେଖନ୍ତୁ ଧୀରେ ଧୀରେ ଛଣା ହେଉଛି, ବାପା ଛାଣୁଛନ୍ତି ଧୀରେ ଧୀରେ। ତ ତେଲ ଏଇଭଳି ପୁରା ଗଡ଼ିଗଲା ପରେ ଦେନ୍ ଏପଟେ ରଖାଯିବ। ଦେଖୁଛନ୍ତି ତ କୋଉଭଳି ଭାବେ ଛଣା ହେଉଛି। ତ ଆପଣମାନେ ବି ଏଇଭଳିଆ ଘରେ ବନେଇ ପାରିବେ ଆଉ ତାର ମଧ୍ୟ ସ୍ୱାଦ ଆପଣ ନେଇପାରିବେ। ଯଦି ନିମିକି ଏଭଳି ଭାବେ ଆପଣମାନେ ଘରେ ବନାନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହଁ ଆମେ ନିମିକି ବନାବି ନା କ'ଣ କହୁଛନ୍ତି ସାଙ୍ଗମାନେ? କମେଣ୍ଟ କରିବେ ତ। ଦେନ୍ ଯଦି ଆଜିକା ବ୍ଲଗ୍ସଟି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଭେଟ ହେବା ଆଉ ଗୋଟେ ଏଇଭଳିଆ ମଜାଦାର ଡେଲି ବ୍ଲଗ୍ସରେ। ଲଭ୍ you ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ। କେତେ ଜୋର ଗୁଡେଇ ନେଇଛି।